Hello everyone, welcome back to Adarsha Classes. ଆଜି ଆମେ ବୁଢ଼ା ଶଙ୍ଖାରୀ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବୁଢ଼ା ଶଙ୍ଖାରୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ତ ଦେଖ, ଶଙ୍ଖାରୀ ବୁଢ଼ାର ବୟସ 60 ହେବ। ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା। ମୁଣ୍ଡ ବାଳ ସହିତ ଛାତି ବାଳ ଗୁଡ଼ିକ ମଧ୍ୟ ପାଚି ଧୋବ ଫରଫର ଦିଶୁଥିଲା। ଧୂଳି ଧୂସରିତ ଶରୀର, ପରିଶ୍ରମ ଜନିତ ଅଷ୍ଟାଙ୍ଗ ଶରୀର ତାର ଝାଳରେ ବୁଡ଼ି ଗୋଡ଼ ବାଟେ ଝାଳ ବୋହି ଯାଉଥିଲା। ହେଲା ତ, ଏଭଳି କ'ଣ ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା ଥିଲା। ଠିକ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ'ଣ ଦେଇଛି? ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ବୁଢ଼ା ହାଲିଆ ହେଇକି ଯେଉଁଠି ବିଶ୍ରାମ ନେଇଥିଲେ, ସେ ଘରଟି କିପରି ଥିଲା? ଦେଖ, 60 ବର୍ଷର ବୁଢ଼ା ଶଙ୍ଖାରୀ ବୁଢ଼ାଟି ମୁଣ୍ଡରେ ଶଙ୍ଖା ଭୁଜକୁ ଧରି ଗାଁ ଦେଇ ଗଲାବେଳେ ତା ଦୃଷ୍ଟିପଥରେ ପଡ଼ିଲା ଗାଁ ମୁଣ୍ଡରେ ଥିବା ସେହି ଘର ଉପରେ। ଘରଟିର ସାଜସଜା ପରିପାଟିରୁ ଜଣାପଡ଼ୁଥିଲା ତାହା ଏକ ସମ୍ଭ୍ରାନ୍ତ ଘର। ସମ୍ଭ୍ରାନ୍ତ ମାନେ କ'ଣରେ? ଧନୀ ଘର। ଠିକ ଅଛି। ଘରଟିର ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର ଆଉ ସେଇ ଘରେ ଜାଉଁଳି କବାଟ ଲାଗିଥିଲା। ସଦର ଦରଜା ଭିତରେ ପାକ ବାହାର ସାମନାରେ ଚଉପାଢ଼ି ଓ ବାମ ପାର୍ଶ୍ୱକୁ ଭିତର ଭିତର ଆଡ଼ୁ ଦୁଆର ଥିଲା। ହେଲା ତ, ବୁଢ଼ା ହାଲିଆଇକି ଯୋଉ ବିଶ୍ରାମ ନେଇଥିଲେ ଘର ପାଖରେ, ସେ ଘର କ'ଣ ଯେ ଏଇଭଳି ଭାବରେ ଥିଲା। ଠିକ ଅଛି, ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୋହୂଟିର ଗଢ଼ଣ କିପରି ଥିଲା? ବୋହୂଟିର ଗଢ଼ଣ କିପରି ଥିଲା? ଦେଖ, ଯେଉଁ ଅଜଣା ଘରର ପିଣ୍ଡାରେ ବୁଢ଼ା ନିଜର ଶଙ୍ଖା ଭୁଜକୁ ଥୋଇ ବିଶ୍ରାମ ନେଉଥିଲା, ତାହା ଏକ କ'ଣ ଯେ ସମ୍ଭ୍ରାନ୍ତ ଘର ଥିଲା। ହେଲା କି? ତ ଲାଜକୁଳି ବୋହୂଟି ଖୁବ୍ ସୁନ୍ଦରୀ ଥିଲା। ମୁହଁଟି ଚକି କାଟିଦେଲା ପରି, ଚମ୍ପା ଫୁଲ ପରି ଗୋରା। ଯେଉଁ ମୟୂର କଣ୍ଡିଆ କସ୍ତା ଖଣ୍ଡିକ ସେ ପରିଧାନ କରିଥିଲେ, ତାହା ତାକୁ ବେଶ ମାନୁଥିଲା। ତାର ଶରୀର ସୁନା ପରି ଗୋରା, ଗୋଟିଏ ଚାଉଳରେ ଗଢ଼ା ତାର ଶରୀର। ହାତ ଗୁଡ଼ିକ ତାର ଖୁବ୍ ସୁନ୍ଦର ଗୋଲ ଆଉ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି। ପାପୁଲିଟି ଟୁଲୁ ଟୁଲୁ ହେଉଥିଲା, ସତେ ଯେପରି କେହି କାରିଗର ତାଙ୍କୁ ଠାକୁର ପରି ଗଢ଼ିଥିଲା। ହେଲା ତ, ଏହିପରି ଭାବରେ କ'ଣ ସେ ବୋହୂଟିର ଗଢ଼ଣ ଥିଲା। ଠିକ ଅଛି, ବାସ୍ ଏତିକି ତମେ ଲେଖିବ। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ବୋହୂଟି କି ଶଙ୍ଖା ଖୋଜୁଥିଲା ଆଉ ବୁଢ଼ା ପାଖରେ କ'ଣ କ'ଣ ଥିଲା? ଦେଖ, ବୋହୂଟି ମଧୁର ସ୍ୱରରେ ବୁଢ଼ାକୁ ଆସମାନ୍ତାର ଶଙ୍ଖା ମାଗିଥିଲା। କି ଶଙ୍ଖା? ଆସମାନ୍ତାର ଶଙ୍ଖା। ଠିକ ଅଛି, ଆସମାନ୍ତାର ଶଙ୍ଖା କାହିଁକି ମାଗିଥିଲା, ୟାର ମଧ୍ୟ ଗୋଟେ କାହାଣୀ ଅଛି। ହେଲା, ତମେ କ'ଣ କରିବ? ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ବୁଢ଼ା ଶଙ୍ଖାରୀ। ସର୍ଚ୍ଚ କଲା ପରେ ତମ ସାମ୍ନାରେ ଭିଡ଼ିଓ ଆସିଯିବ। ସେ ଭିଡ଼ିଓ ତମେ ଦେଖିକି ଏଇ ପାଠକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ଠିକ ଅଛି, ତ ଯଦି କିଏ ପାଠକୁ ବୁଝିବା ଚାହୁଁଛ ଭଲସେ, କ'ଣ କରିବ? ୟୁଟ୍ୟୁବକୁ ଯିବ, ସେଠାରେ ସର୍ଚ୍ଚ କରିବ ବୁଢ଼ା ଶଙ୍ଖାରୀ। ପୁରା ତମକୁ ଆକ୍ଟିଂ ସହ ସେଇ ଭିଡ଼ିଓଟି ତମ ସାମ୍ନାରେ ପ୍ଲେ ହେଇଯିବ। ଠିକ ଅଛି, କାରଣ ଆସମାନ୍ତାର ଶଙ୍ଖା ପିନ୍ଧିବାକୁ ବୋହୂଟିର ଖୁବ୍ ପସନ୍ଦ ଥିଲା। ହେଲା, ଆସମାନ୍ତାର ଶଙ୍ଖା କାହିଁକି ସେ ଖୋଜୁଥିଲା? କାହିଁକି ନା ଆସମାନ୍ତାର ଶଙ୍ଖା କ'ଣ ଯେ ପିନ୍ଧିବାକୁ ବୋହୂଟି ଖୁବ୍ ପସନ୍ଦ କରୁଥିଲା। ମାତ୍ର ବୁଢ଼ା ଯେଉଁ ନାନା ପ୍ରକାର ଶଙ୍ଖା ଆଣିଥିଲା, ସେଥିରେ ଏଇ ଆସମାନ୍ତାର ଶଙ୍ଖା ନଥିଲା। କିନ୍ତୁ ବୁଢ଼ା ଯାହା ଯାହା ଶଙ୍ଖା ଆଣିଥିଲା, ସେଥିରେ କ'ଣ ଯେ ଏଇ ଆସମାନ୍ତାର ଶଙ୍ଖା ନଥିଲା। ତେଣୁ ନିଜ ପାଖରେ ଯେଉଁ ଶଙ୍ଖା ଥିଲା, ତାହାର ତାଲିକା ସେ ବୋହୂଙ୍କ ପାଖରେ ପେଶ କରିଥିଲା। ହେଲା ତ, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ରଙ୍ଗ ଝିଲ୍ଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟୋପି। ହେଲା ତ, ବୁଢ଼ା ପାଖରେ କ'ଣ ଯେ ଏଇ ସବୁ ଶଙ୍ଖା ଥିଲା, କିନ୍ତୁ ଆସମାନ୍ତାର ଶଙ୍ଖା ନଥିଲା। ଓକେ, ବୁଝା ପଡ଼ିଲା? ୟୁଟ୍ୟୁବକୁ ଯିବ, ସର୍ଚ୍ଚ କରିବ ବୁଢ଼ା ଶଙ୍ଖାରୀ। ସର୍ଚ୍ଚ କଲେ ତମ ସାମ୍ନାରେ ଭିଡ଼ିଓଟି ଆସିଯିବ। ତମେ ସେ ଭିଡ଼ିଓ, ତମ ଦୁଇ ପ୍ରକାର ଭିଡ଼ିଓ ସେଠି ପାଇବ। ହେଲା, ଡିଡି ନ୍ୟାସନାଲ ଚ୍ୟାନେଲ ଗୋଟେ ପାଇବ, ଆଉ ଗୋଟେ ଭିଡ଼ିଓ ତମେ ସେ କେଉଁ ଚ୍ୟାନେଲ ମୁଁ ଜାଣିନି, ମନେ ନାହିଁ ମୋର। ହେଲା, ଦୁଇଟା ଭିଡ଼ିଓ ପାଇବ। ତମେ ଯେକୌଣସି ଗୋଟେ ଭିଡ଼ିଓ ଦେଖିକି ବହୁତ ମଜା ଲାଗିବ ଦେଖିବା ପାଇଁ। ହେଲା, 5 ନମ୍ବର କ୍ୱେଶ୍ଚିନ୍ ଯିବା। ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ପ୍ରଥମେ ବୋହୂଟି ହାତ ବଢ଼ାଇବା ପାଇଁ ଟିକେ କୁଣ୍ଠାବୋଧ କରୁଥିଲା କାହିଁକି? କାହିଁକି ନା ଦେଖ, ବୁଢ଼ାଟି ତାର ହାତରେ ଶଙ୍ଖା ପିନ୍ଧେଇ ଦେବାକୁ ଚାହିଁଥିଲା, ମାତ୍ର ଜଣେ ଅଜଣା ଅଶୁଣା ଅପରିଚିତ ଲୋକର ହାତ ସ୍ପର୍ଶରେ ସେ ଶଙ୍ଖା ପିନ୍ଧିବାକୁ ଲଜ୍ଜାବୋଧ କରୁଥିଲା। ହେଲା, ଯେହେତୁ ବୁଢ଼ା କ'ଣ ଅଜଣା ଅଶୁଣା ଅପରିଚିତ, ହେଲା କି, ତ ତାଙ୍କ ହାତ ସ୍ପର୍ଶରେ ସେ ଶଙ୍ଖା ପିନ୍ଧିବାକୁ ଲାଜ କରୁଥିଲା। ଯେଉଁ ଲଜ୍ଜା ସଙ୍କୋଚ ଭାବ ହିଁ ତାକୁ ଅନ୍ତଃକରଣରେ ମନା କରିବାକୁ ବାଧ୍ୟ କରୁଥିଲା। ତେଣୁ ସେ ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା। ହେଲା, ଲଜ୍ଜା ଆଉ କ'ଣ ସଙ୍କୋଚ ଭାବ ବୁଝା ପଡ଼ିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ବୋହୂଟି ହାତ ନ ଦେଖିବାରୁ ବୁଢ଼ା କ'ଣ କହିଲା? ବୋହୂଟି ଯେତେବେଳେ ହାତ ଦେଖିଲା ନାହିଁ, ବୁଢ଼ା କ'ଣ କହିଥିଲା ନା, ଯେତେବେଳେ ଶଙ୍ଖାରୀ ବୁଢ଼ା ବୋହୂର ହାତରେ ଶଙ୍ଖା ପିନ୍ଧେଇ ଦେବାର ଆଶା ନେଇ ହାତ ବଢ଼େଇବାକୁ କହିଥିଲା, ସେତେବେଳେ ବୋହୂଟି କ'ଣ ଲାଜ ହେତୁ ଟିକେ ଇତସ୍ତତ ହୋଇଥିଲା। ହେଲା, ବୋହୂଟି ହାତ ନ ଦେଖେଇବାରୁ ତାର ଲଜ୍ଜା ଭାବ ଦୂର କରିବା ଲକ୍ଷ୍ୟ ନେଇ ବୁଢ଼ାଟି କହିଥିଲା, ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ, ପୁଅକୁ ମା ଲାଜ କରେ ନା। ହେଲା, ବୁଢ଼ାଟି କ'ଣ ଯେ ନା ବୋହୂଙ୍କ ମନରୁ ସେ ଯୋଉ ଲଜ୍ଜା ଭାବକୁ ଦୂର କରିବା ପାଇଁ ବୁଢ଼ା କ'ଣ କହିଥିଲା ନା, ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ, ପୁଅକୁ ମା ଲାଜ କରେ କି? ହେଲା କି? ବୋହୂର ହାତ ଦେଖି ଶଙ୍ଖାରୀ ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଯେତେବେଳେ ବୋହୂର ହାତ ସେ ଦେଖିଲା ଶଙ୍ଖା ପିନ୍ଧିବା ପାଇଁ, ତା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା କ'ଣ ଦେଖ। ବୋହୂଟି ଶଙ୍ଖା ପିନ୍ଧିବାକୁ ନିଜର ହାତ ବଢ଼େଇଥିଲା। ଏତେ ସୁନ୍ଦର ଗୋଲ ହାତ, ପୁଣି ଚମ୍ପା କଢ଼ ପରି ଆଙ୍ଗୁଳି ଗୁଡ଼ିକ ସେ ଆଗରୁ କେବେ ଦେଖିନଥିଲା। ପାପୁଲିଟି ଟୁଲୁ ଟୁଲୁ ହେଉଥିଲା। ତାର ହାତକୁ ଶଙ୍ଖା ଗୁଡ଼ିକ ବେଶ ସୁନ୍ଦର ଦିଶୁଥିଲା। ଏହା ମଣିଷର ହାତ ହୋଇପାରେ ନା, ଏହାକୁ ବୋଧହୁଏ କେହି କାରିଗର ଗଢ଼ିଛି। ଏହିସବୁ ପ୍ରତିକ୍ରିୟା କ'ଣ ଯେ ବୁଢ଼ାର ମନରେ ସୃଷ୍ଟି ହେଇଥିଲା। ଠିକ ଅଛି, ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଶଙ୍ଖାରୀ ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧେଇବାକୁ ଭରସି ପାରୁନଥିଲା କାହିଁକି? ଶଙ୍ଖାରୀ ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧିବାକୁ ସାହସ କରିପାରିଲେ ନାହିଁ କାହିଁକି? କାହିଁକି ନା ଏତେ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି, ସେପରି ଏକ କୋମଳ ହାତକୁ ନିଜର ମଳିଆ ରୁକ୍ଷ ହାତରେ ଧରିବାକୁ ବୁଢ଼ାର ସାହସ ହେଉନଥିଲା। ହେଲା, ଏତେ ସୁନ୍ଦର ହାତ, ଚମ୍ପା କଢ଼ି ଭଳି ଆଙ୍ଗୁଳି ଗୁଡ଼ିକ, ତ ଏତେ ସୁନ୍ଦର ହାତକୁ ନିଜର ଯୋଉ ମଳିଆ ରୁକ୍ଷ ହାତରେ ଧରିବାକୁ ବୁଢ଼ାର କଣ ସେ ସାହସ ହେଲାନି। ଶଙ୍ଖାରେ ବୋହୂର କୋମଳ ହାତଟି କାଳେ କଟିଯିବ, ହାତ କଟିଯାଇ ରକ୍ତ ବାହାରି ପଡ଼ିବ, ଏହି ଭୟରେ ବୁଢ଼ାଟି ଆତଙ୍କିତ ହେଉଥିଲା। ହେଲା, କାଳେ ଶଙ୍ଖା ପିନ୍ଧଉ ପିନ୍ଧଉ ହାତ କଟିଯିବ, ହାତ କଟିକି ରକ୍ତ ବାହାରି ପଡ଼ିବ, ଏହି ଭୟରେ କଣ ଯେ ବୁଢ଼ାଟି ଆତଙ୍କିତ ହେଉଥିଲା, ଡରି ଯାଉଥିଲା। ସେଇ ହାତରେ ଅକ୍ଷତ ଅବସ୍ଥାକୁ ସ୍ମରଣ କରି ଶଙ୍ଖା ପିନ୍ଧିବାକୁ ଭରସି ପାରୁନଥିଲା। ହେଲା, ସେ ଯୋଉ କ୍ଷତ ହେଇଯିବା କ'ଣ ଆଶଙ୍କା କରିକି ସିଏ କ'ଣ ଯେ ଶଙ୍ଖା ପିନ୍ଧିବାକୁ ସାହସ କରିପାରୁନଥିଲେ। ହେଲା, 9 ନମ୍ବର କ୍ୱେଶ୍ଚିନ୍ ଯିବା। ବୁଢ଼ା ତାର ଜୀବନର ସମସ୍ତ ସୁଖ ଆଉ ତୃପ୍ତି କେତେବେଳେ ପାଇଲା? ବୁଢ଼ା ତାର ସମସ୍ତ ସୁଖ ଆଉ ତୃପ୍ତି କେତେବେଳେ ପାଇଲା? ଦେଖ, ବୁଢ଼ାଟି ଖୁବ୍ ସାବଧାନ ସହ ଅତି ସନ୍ତର୍ପଣରେ ବୋହୂର ହାତରେ ଶଙ୍ଖା ପିନ୍ଧାଇଥିଲା। ଏତେ ସୁନ୍ଦର ହାତକୁ ବୁଢ଼ା ଧରିଥିଲା ବେଳେ ତାର ଆନନ୍ଦର ସୀମା ରହୁନଥିଲା। ହେଲା, ବହୁତ କ'ଣ ଯେ ସନ୍ତର୍ପଣର ସହିତ, ବହୁତ ସତର୍କତାର ସହିତ କ'ଣ ଯେ ବୁଢ଼ାଟି ସେ ବୋହୂର ହାତରେ ଶଙ୍ଖା ପିନ୍ଧେଇଲା। ଆଉ ଏତେ ସୁନ୍ଦର ହାତ ବୁଢ଼ା ଆଗରୁ କେବେ ଧରିନଥିଲା। ହେଲା, ଆଉ ଯେମିତି ସେ ହାତକୁ ଧରିଛି, ତାର ଆନନ୍ଦର ସୀମା ରହୁନଥିଲା। ସତେ ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ତୃପ୍ତି ହିଁ ସେଇଠାରେ ଲାଭ କରିଥିଲା। ହେଲା, ଯେମିତିକି ତାକୁ ତା ଜୀବନର ସମସ୍ତ ଆଶା, ସମସ୍ତ ତୃପ୍ତି କ'ଣ ସେଇଠାରେ ହିଁ ଲାଭ କରିଥିଲା। ଶଙ୍ଖାରୀ ବୁଢ଼ା ନିଜର ମଳିଆ କର୍କଶ ହାତରେ ବହୁ ସ୍ତ୍ରୀକୁ ଶଙ୍ଖା ପିନ୍ଧେଇଦେଲା, ମାତ୍ର ଏଭଳି ଲାଲ ଟୁକୁ ଟୁକୁ ଗୋଲ ଗୋଲ ହାତ ସେ କେବେ ସ୍ପର୍ଶ କରିନଥିଲା। ହେଲା, ବୁଢ଼ା କ'ଣ ଯେ ନିଜର ରୁକ୍ଷ ହାତରେ ବହୁତ ଗୁଡ଼ିଏ ସ୍ତ୍ରୀକୁ ସେ ଶଙ୍ଖା ପିନ୍ଧେଇଥିଲା, କିନ୍ତୁ ଏହିଭଳି ଲାଲ ଟୁକୁ ଟୁକୁ ଗୋଲ ଗୋଲ ହାତ ସେ କେବେ ସ୍ପର୍ଶ କରିନଥିଲା।
ବୋହୂର ହାତରେ ଶଙ୍ଖା ପିନ୍ଧିଲା ବେଳେ ସେ ତାର ସମସ୍ତ ସୁଖ, ଜୀବନର ସମସ୍ତ ସୁଖ ତୃପ୍ତି ଲାଭ କରିଥିଲା। ହେଲା, ଏବେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କ୍ୱେଶ୍ଚିନ୍ କହିଛି, ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? କାହିଁକି ସେ ଦାମ ନେଲା ନାହିଁ? କାହିଁକି ନା ବୁଢ଼ା ବୋହୂକୁ ନିଜର ମା ବୋଲି ସମ୍ବୋଧନ କରିଥିଲେ। ମା ହାତରେ ଶଙ୍ଖା ପିନ୍ଧେଇ ସେ ଚରମ ଆତ୍ମତୃପ୍ତି ଲାଭ କରିଥିଲା। ତେଣୁ ଯେଉଁଠି ସେ ଆତ୍ମସନ୍ତୋଷ ଲାଭ କରିସାରିଛି, ତାହା ତୁଳନାରେ କେତେ ଟଙ୍କା ନେବ ଠିକ ହେବ ନାହିଁ ବୋଲି ବିଚାର କରି ବୁଢ଼ା ଦାମ ନେଲା ନାହିଁ। ହେଲା କି? ତ ସିଏ ଯେହେତୁ ସେ ବୋହୂକୁ କ'ଣ ବୁଢ଼ାଟି ନିଜର ମା ବୋଲି ସମ୍ବୋଧନ କରିଛି, ଆଉ ତାଙ୍କ ମା ହାତରେ ଶଙ୍ଖା ପିନ୍ଧେ ସିଏ କ'ଣ ଚରମ ଆତ୍ମତୃପ୍ତି ଲାଭ କରିଛି। ତ ଯେହେତୁ ସେ ଆତ୍ମସନ୍ତୋଷ ଲାଭ କରିସାରିଛି, ତ ତା ତୁଳନାରେ କ'ଣ କେତେଟା ଟଙ୍କା ସେ ନେବ, ଆଉ ଟଙ୍କା ନେବାଟା ଠିକ ହେବ ନାହିଁ ବୋଲି ସେ କ'ଣ ବିଚାର କରିକି ବୁଢ଼ା ଦାମ ନେଲା ନାହିଁ। ଏବେ ଯିବା ଆମେ 11 ନମ୍ବରକୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ବୁଢ଼ା ସେଇ ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ? ବୁଢ଼ା ସେଇ ଗାଁକୁ 2-3 ଦିନକୁ ଥରେ କାହିଁକି ଆସେ? କାହିଁକି ନା ବୋହୂକୁ ଶଙ୍ଖା ପିନ୍ଧେଇ ସାରିବା ପରେ ଶଙ୍ଖାରି ବୁଢ଼ାର ବୋହୂ ପ୍ରତି ଏକ ଦୁର୍ବଳତା ଆସିଯାଇଥିଲା। ହେଲା, ନିଜର ମାର ଆସନରେ ବସେଇ ସେ ଆପଣଙ୍କୁ ଧନ୍ୟ ମଣୁଥିଲା। ଶଙ୍ଖା ବିକ୍ରି କରିବା ବୁଢ଼ାର ମୁଖ୍ୟ ଉଦ୍ଦେଶ୍ୟ ନଥିଲା, ବରଂ ନିଜର ମାକୁ ଟିକେ ଦେଖିବାର ଲକ୍ଷ୍ୟ ନେଇ ସେ 2-3 ଦିନ ଥରକୁ ଥର ଗାଁକୁ ଆସୁଥିଲା। ହେଲା କି? ତ ତାର କ'ଣ ଶଙ୍ଖା ବିକିବାର ଲକ୍ଷ୍ୟ କିଛି ନଥିଲା। ସେ କାହିଁକି ଆସୁଥିଲା? କାହିଁକି ନା ସେ ତାଙ୍କ ମାକୁ ଥରେ ଦେଖିବା ପାଇଁ ସେ କ'ଣ ଥରକୁ ଥର ଗାଁକୁ ଆସୁଥିଲା। ଠିକ ଅଛି, 12 ନମ୍ବର କ୍ୱେଶ୍ଚିନ୍ ଯିବା। ଆସମାନ୍ତର ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଦେଖ, ଯେତେବେଳେ ସେ ଆସମାନ୍ତର ଶଙ୍ଖା ସେ ତିଆରି କରୁଥିଲା, ବୁଢ଼ାକୁ କ'ଣ ଯିଏ ଦେଖ, ବୈଶାଖ ମାସରେ ଚଲାବୁଲା ତଥା ପରିଶ୍ରମ କରି ବୁଢ଼ାକୁ ଜ୍ୱର ହେଲା। ହେଲା, ଖରାଦିନ ଚଲାବୁଲା କରିକି ପରିଶ୍ରମ କରିକି ବୁଢ଼ା କ'ଣ ଯେ ଜ୍ୱର ହେଇଗଲା। ତାର ଗୋଡ଼ ହାତ ଫୁଲିଗଲା, ଗୋଡ଼ ହାତ ଫୁଲିଗଲା, ଜ୍ୱର ହେଇଗଲା। ତ ସମସ୍ତେ ଭାବିଲେ ବୁଢ଼ା ମରିଯିବ। ମାତ୍ର ବୁଢ଼ାର ନିଜ ପ୍ରତି ଲକ୍ଷ୍ୟ ନଥାଏ। ବୁଢ଼ାର କ'ଣ ନିଜ ପ୍ରତି ଚିନ୍ତା ନଥାଏ। କିପରି ଭଲ ହେଲେ ଯାଇ ତା ମାକୁ ଦେଖିବ। ହେଲା, ସେ ଭଲରେ ଯାଇ କ'ଣ ତାଙ୍କ ମାକୁ ଦେଖିବ, ମାନେ କ'ଣ ସେ ବୋହୂକୁ ଦେଖିବ। ରଜ ସଂକ୍ରାନ୍ତି ପାଖ ହୋଇ ଆସିବାରୁ ବୁଢ଼ା ବହୁତ କଷ୍ଟରେ ଉଠି ନିଜ ହାତରେ ଶଙ୍ଖା ତିଆରି କଲା। ତ ରଜ ସଂକ୍ରାନ୍ତିକୁ ଦେଇ ଆସିବ ବୋଲି କଥା ଦେଇଥିଲା। ହେଲା କି? ତ ରଜ ସଂକ୍ରାନ୍ତି ପାଖେଇ ଆସିବାରୁ ବୁଢ଼ା କ'ଣ ଯେ ବହୁତ କଷ୍ଟରେ ଉଠିଲା ଆଉ ନିଜ ହାତରେ କ'ଣ ଯେ ଶଙ୍ଖା ତିଆରି କଲା। ଦୀର୍ଘ 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସିଏ ଯେତେ ହାତ ସଫେଇ ହାସଲ କରିଥିଲା, ସବୁ ସେଥିରେ ଲଗେଇଦେଲା। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତିକି ମାନେ ସ୍କିଲ୍, ସେ ଯେତିକି ସେ କ'ଣ ହାତ ସଫେଇ ସ୍କିଲ୍ ସେ ହାସଲ କରିଥିଲା, ସେ ସବୁ କ'ଣ ସେଇ ଶଙ୍ଖା ତିଆରି କରିବାରେ ଲଗେଇଦେଲା। ଦିନକ କାମ 4 ଦିନ ଲଗେଇ ଏକ ସୁନ୍ଦର ଗଢ଼ଣ ଶଙ୍ଖା ସେ ତିଆରି କଲା। ମାନେ ଦିନକର କାମକୁ ସେ କ'ଣ 4 ଦିନ ଲଗେଇଲା। ହେଲା କି? ଲଗେଇ ସବୁ କ'ଣ ଗୋଟେ ସୁନ୍ଦର ଶଙ୍ଖା ତିଆରି କଲା। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତରି ନଥିଲା। ମାନେ ଏତେ ସୁନ୍ଦର ଶଙ୍ଖା ତା ଜୀବନରେ କେବେ କ'ଣ ତିଆରି କରିନଥିଲା। ନିଜ ମା ପାଇଁ ସେ ଏପରି ଶଙ୍ଖା ତିଆରି କରିଥିଲା। ତ କାହା ପାଇଁ ତିଆରି କରିଥିଲା ନା ନିଜର ମା ପାଇଁ। ହେଲା, 3 ନମ୍ବର କ୍ୱେଶ୍ଚିନ୍ ଯିବା। ସେଥର ବୁଢ଼ା ଡାକିଲା, କିନ୍ତୁ ଭିତରୁ ଉତ୍ତର ଆସିଲା ନାହିଁ କାହିଁକି? ସେଥର ବୁଢ଼ା ଡାକିଲା, କିନ୍ତୁ ଭିତରୁ ଉତ୍ତର ଆସିଲା ନାହିଁ କାହିଁକି? ଦେଖ, ବୁଢ଼ା ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ସେ ଗାଁକୁ ଚାଲିଲା। ମନରେ ବହୁ ଆନନ୍ଦ ଉତ୍ସାହ ଧରି ଘର ଆଗରେ ଠିଆ ହୋଇ ଶଙ୍ଖା ନବ କହି ଡାକିଲା। ମାତ୍ର ତାର ଡାକ ଶୁଣି କେହି ଆସିନଥିଲେ। ବହୁ ଡାକିବା ପରେ ନିଜେ ସାହାନ୍ତାଣୀ ଆସି ରୁକ୍ଷ କଣ୍ଠରେ ଉତ୍ତର ଶୁଣେଇଥିଲେ, କେହି ଶଙ୍ଖା ନେବେ ନାହିଁ। ଭିତରୁ ଉତ୍ତର ନ ଆସିବାର ମୁଖ୍ୟ କାରଣ ହେଲା, ଯାହା ପାଇଁ ବୁଢ଼ା ଆସମାନ୍ତର ଶଙ୍ଖା ତିଆରି କରି ଆଣିଥିଲା, ସେ ବୋହୂଟି ଆଉ ଶଙ୍ଖା ପିନ୍ଧି ପାରିବ ନାହିଁ। କାହିଁକି ନା ସିଏ ବିଧବା ହୋଇଯାଇଥିଲା। ବିଧବା ସ୍ତ୍ରୀର ଶଙ୍ଖାରେ ବା କି ପ୍ରୟୋଜନ? ତେଣୁ ତାର ଡାକ ଶୁଣି କେହି ଉତ୍ତର ଦେଇନଥିଲେ। ହେଲା, କାହିଁକି ଦେଇନଥିଲେ? କାହିଁକି ନା ବୋହୂଟି ବିଧବା ହେଇଯାଇଥିଲା। ବୁଢ଼ା ନିଜେ ନ ମରି ମାକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ ଥିଲା ନା, ବହୁତ ନେଉଳ ହୋଇ ଡାକିଲା ପରେ ସାଆନ୍ତାଣୀ ଆସି କହିଲେ, କେହି ଶଙ୍ଖା ନେବେ ନାହିଁ କି ବୋହୂ ସହିତ ତାର ଦେଖା ହୋଇପାରିବ ନାହିଁ। ବୁଢ଼ା ପୁରା କାନ୍ଦ କାନ୍ଦ ହୋଇ କହିଲା, ସେ ଆଉ ବଞ୍ଚିବ ନାହିଁ, ଅନ୍ତତଃ ପକ୍ଷେ ତାର ମାଆକୁ ଥରେ ଶେଷ ଥର ପାଇଁ ଦେଖିଯିବ। ବୁଢ଼ାଟାର ଏପରି କଥା ଶୁଣି ସାଆନ୍ତାଣୀ ନିଜର ଦାସୀକୁ ବୋହୂକୁ ଡାକିଦେବା ପାଇଁ କହିଥିଲା। କିଛି କ୍ଷଣ ପରେ ବୋହୂଟି ଆସିଲା। ହେଲେ ବୁଢ଼ା ବୋହୂର ଏପରି ବିଧବା ବେଶକୁ ଦେଖି ଖୁବ୍ ମର୍ମାହତ ହୋଇଥିଲେ। ହାତରେ ଚୁଡ଼ି ନାହିଁ, ହାତଟା ଫୁଙ୍ଗୁଳା, ଦେହରେ ଧଳା ଲୁଗା ପିନ୍ଧିଛି। ଏପରି ବେଶ ଦେଖି ବୁଢ଼ା ଆଉ କୋହ ସମ୍ଭାଳି ପାରିନଥିଲା। ସେ ଭାବିଥିଲା ତା ମା ଆସମାନତାର ଶଙ୍ଖା ପିନ୍ଧି ବେଶ ସୁନ୍ଦର ଦିଶିବ। ଅସୁସ୍ଥରେ ପଡ଼ି ପଡ଼ି ମରିଯାଇଥିଲେ ଭଲ ହୁଅନ୍ତା, ମାତ୍ର ନିଜେ ନ ମରି ମାର ଏପରି ବିଧବା ବେଶ ଦେଖିବାକୁ ସେ କାହିଁକି ଆସିଥିଲା ବୋଲି ଖୁବ୍ ମର୍ମାହତ ହୋଇ କହିଥିଲା। ହେଲା, 15 ନମ୍ବର କ୍ୱେଶ୍ଚିନ୍ ଯିବା। ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲେ ନାହିଁ? କିପରି ଥିଲା ଦେଖ। ବୋହୂଟି କୁମ୍ଭ କିନାରା ଦକ୍ଷିଣ ପାଟ ପରିବର୍ତ୍ତେ ଖଣ୍ଡେ ଧଳା ଥାନ ଲୁଗା ପିନ୍ଧିଥିଲା। ତାର ଗୋଡ଼ ଦୁଇଟା ଲଙ୍ଗଳା ଥିଲା। ସେଥିରେ କୌଣସି ଅଳଙ୍କାର ଶୋଭା ପାଉନଥିଲା। ହାତ ଦୁଇଟି ମଧ୍ୟ ମୁକୁଳା ଥିଲା। ଚାଲିରେ ତାର ପାଦରୁ ଝୁମୁରୁ ଝୁମୁରୁ ଶବ୍ଦ ଶୁଭୁନଥିଲା। ଏପରି ଅବସ୍ଥାରେ ବୋହୂଟିକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। ହେଲା, ଲାଷ୍ଟ କ୍ୱେଶ୍ଚିନ୍। ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? ଦେଖ, ବୁଢ଼ା ଯେତେବେଳେ ତାର ମାକୁ ବିଧବା ବେଶରେ ଦେଖିଲା, ସେ ଆଉ କୋହ ସମ୍ଭାଳି ପାରିଲା ନାହିଁ। ସେ ଭୋ ଭୋ କରି କାନ୍ଦି ଉଠିଲା। ନିଜେ ମରି ନଯାଇ ଏପରି ଅବସ୍ଥାରେ ତାର ମାର ଏପରି ରୂପକୁ ଦେଖିବାରୁ ବୁଢ଼ା ଦୁଃଖରେ ମର୍ମାହତ ହୋଇଗଲା। ତେଣୁ ନିଜ ଗାମୁଛାରେ ବଡ଼ ଯତ୍ନରେ ରଖିଥିବା ଶରଧାର ଶଙ୍ଖା ମୁଠିକ ଫିଟାଇ ଦେଇ ବାହାରେ କଚାଡ଼ି ଚୂନା କରିଦେଲା। କାରଣ ସେଇ ଶଙ୍ଖା ତା ମା ପାଇଁ ତିଆରି କରିଥିଲା। ତା ମା ଯେତେବେଳେ ସେ ଶରଧାର ଶଙ୍ଖାକୁ ନ ପିନ୍ଧିବ, ସେତେବେଳେ ଆଉ କିଏ କାହିଁକି ପିନ୍ଧିବ? ଏହି ବିଚାର କରି ସେ ଶଙ୍ଖାକୁ ବାହାରେ କଚାଡ଼ିକି ଚୂନା କରିଦେଲା। ହେଲା, ଯଦି ମୋ ମା ନ ପିନ୍ଧିବ, ତେବେ ଏଇ ଶଙ୍ଖା କ'ଣ ଆଉ କିଏ ପିନ୍ଧିପାରିବ ନାହିଁ। ହେଲା, ଏଇ କଥାଟି ବିଚାର କରି ସେ କ'ଣ ବାହାରେ କଚାଡ଼ି ଦେଇଥିଲା। ଠିକ ଅଛି, ତ 16 ନମ୍ବର ସହ ତମର ବୁଢ଼ା ଶଙ୍ଖାରି ଗଳ୍ପର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ମଧ୍ୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।